ନମସ୍କାର, ମୁଁ ସ୍ମିତାଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେ ସାହିତ୍ୟ ଦର୍ପଣ ଆରମ୍ଭ କରିଛେ। ସେହି ସାହିତ୍ୟ ଦର୍ପଣର ପ୍ରଥମ ପରିଚ୍ଛେଦ ପଢ଼ୁଥିଲେ। ପ୍ରଥମ ପରିଚ୍ଛେଦ ଉପରେ ଗୋଟିଏ କ୍ଲାସ୍ କରିସାରିଛେ। ଆପଣମାନେ ଯଦି ସେଇ କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ପ୍ରଥମେ ଦେଖିନିଅନ୍ତୁ। ଯଦି ପୂର୍ବ କ୍ଲାସ୍ ନ କରିବେ, ଆଗକୁ ପଢ଼ାଇବାକୁ ଥିବ ପାଠ ବୁଝିବାକୁ ଅସୁବିଧା ହୋଇପାରେ। ତେଣୁ ପ୍ରଥମେ ଯାଇ ସେହି ଭିଡ଼ିଓଟିକୁ ଦେଖିନିଅନ୍ତୁ। ତେବେ ଚାଲନ୍ତୁ ଆଜିର ପାଠ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପାଠକୁ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହେଉଛି, ତେବେ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ବିଷ୍ଣୁ ପୁରାଣରେ କୁହାଯାଇଥିବା କାବ୍ୟର ଉପାଦେୟତା ପର୍ଯ୍ୟନ୍ତ ପଢ଼ିଥିଲେ। ବିଷ୍ଣୁ ପୁରାଣରେ କାବ୍ୟର ଉପାଦେୟତା କୁହାଯାଇଛି, କାବ୍ୟାଲାପଶ୍ଚ ୟେ କେଚିତ୍ ଗୀତ କାନ୍ୟଖିଲାନି ଚ ଶବ୍ଦମୂର୍ତ୍ତିଧରସ୍ୟେତେ ବିଷ୍ଣୁରଂଶ ମହାତ୍ମନଃ। ଅର୍ଥାତ୍ ବିଷ୍ଣୁ ପୁରାଣରେ କୁହାଯାଇଛି, ଯାହା ସବୁ କାବ୍ୟ ଅଛି, ନାଟକ ପ୍ରଭୃତି ଅଛି, ଅଖିଳ ଗୀତ କାବ୍ୟ ଅଛନ୍ତି, ସେହି ସବୁ ଶବ୍ଦ ମୂର୍ତ୍ତିଧର ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅଂଶବିଶେଷ। ଅର୍ଥାତ୍ ସବୁ ପ୍ରକାର କାବ୍ୟ କବିତା ଭଗବାନଙ୍କର ଆଶୀର୍ବାଦ ବିନା ରଚନା କରାଯାଇ ନପାରେ। ସେହିପରି କବିମାନେ ମଧ୍ୟ ବିଷ୍ଣୁଙ୍କର ଅଂଶ, ତେଣୁ ସେମାନେ ମଧ୍ୟ ସମାଜରେ ବନ୍ଦନୀୟ। ଏହିପରି ଭାବରେ ବିଷ୍ଣୁ ପୁରାଣରେ କୁହାଯାଇଛି। ଏଇଠା ପର୍ଯ୍ୟନ୍ତ ପୂର୍ବ କ୍ଲାସରେ ପଢ଼ିଥିଲେ। ଆଜି ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ତେନ ହେତୁନା ତତ୍ କାବ୍ୟସ୍ୟ ସ୍ୱରୂପಂ ନିରୂପ୍ୟତେ। ଦେଖନ୍ତୁ, ତେନ ହେତୁନା ଏହି କାରଣରୁ, ତସ୍ୟ କାବ୍ୟସ୍ୟ ସ୍ୱରୂପಂ ନିରୂପ୍ୟତେ, ସେହି କାବ୍ୟର ସ୍ୱରୂପ ନିରୂପଣ କରାଯାଉଛି। ଯେତେବେଳେ କବିରାଜ ବିଶ୍ୱନାଥ କାବ୍ୟର ପ୍ରୟୋଜନ କହିସାରିଲେ, ତାଙ୍କର ମତକୁ ସାବ୍ୟସ୍ତ କରିବା ପାଇଁ ଭାମହଙ୍କର ମତକୁ ଉପସ୍ଥାପନ କଲେ। ଅଗ୍ନିପୁରାଣରେ କୁହାଯାଇଥିବା କାବ୍ୟର ଉପାଦେୟତା ଦର୍ଶାଇଲେ ଏବଂ ବିଷ୍ଣୁ ପୁରାଣରେ କୁହାଯାଇଥିବା କାବ୍ୟର ଉପାଦେୟତା ଦର୍ଶାଇଲେ। ଏହିପରି ଭାବରେ କାବ୍ୟର ଉପାଦେୟତା ଦର୍ଶାଇ ସାରି କହୁଛନ୍ତି, କାବ୍ୟ ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ କାବ୍ୟର ସ୍ୱରୂପ କ'ଣ ହେବା ଆବଶ୍ୟକ ତାହା ଜାଣିବା। ସେଥିପାଇଁ କହୁଛନ୍ତି, ତେନ ହେତୁନା ତତ୍ ସ୍ୱରୂପಂ ନିରୂପ୍ୟତେ ଏତେନ ଅଭିଧେୟଂଚ ପ୍ରଦର୍ଶିତମ୍। ଅର୍ଥାତ୍ ଏହିସବୁ କାରଣ ପାଇଁ, ହେତୁ ନାମ କାରଣ, ପୂର୍ବରେ ଯେଉଁ ସବୁ କାରଣ କୁହାଗଲା, ଅର୍ଥାତ୍ ବିଶ୍ୱନାଥ କବିରାଜ ପୂର୍ବରୁ କାବ୍ୟର କାରଣ କହିସାରିଛନ୍ତି, ତାହାକୁ ଆମେ ପୂର୍ବ କ୍ଲାସରେ ପଢ଼ିଛେ। ସେହି ସବୁ କାରଣକୁ ନେଇ ଏଠାରେ କାବ୍ୟର ସ୍ୱରୂପ ବିଷୟରେ ବିଚାର ବିମର୍ଶ କରାଯାଉଛି। କହୁଛନ୍ତି, ଏତେନ ଅଭିଧେୟଂଚ ପ୍ରଦର୍ଶିତମ୍, ଅର୍ଥାତ୍ ଏହି ଗ୍ରନ୍ଥ ନାମ ସାହିତ୍ୟ ଦର୍ପଣ ଗ୍ରନ୍ଥର ଅଭିଧେୟ କ'ଣ ଅଥବା ବିଷୟ କ'ଣ ଅଟେ, ସେହି ବିଷୟରେ ଆଲୋଚନା କରାଯାଇଛି। ବିଷୟ ହେଉଛି କାବ୍ୟ ସ୍ୱରୂପ। କବିରାଜ ବିଶ୍ୱନାଥ କାବ୍ୟର ପ୍ରୟୋଜନ କହିସାରି କାବ୍ୟର ସ୍ୱରୂପ ଦର୍ଶାଉଛନ୍ତି। ତାଙ୍କ ସାହିତ୍ୟ ଦର୍ପଣ ଗ୍ରନ୍ଥରେ କାବ୍ୟର ସ୍ୱରୂପ ଦର୍ଶାଇବାକୁ ଯାଇ କହୁଛନ୍ତି, ତତ୍ କିମ୍ ସ୍ୱରୂପಂ ତାବତ୍ କାବ୍ୟମିତ୍ୟପେକ୍ଷୟା କଶ୍ଚିତ୍ ଆହ। ଅର୍ଥାତ୍ ସେହି କାବ୍ୟର ସ୍ୱରୂପ କ'ଣ ହେବା ଆବଶ୍ୟକ, ସେଥିପାଇଁ କେହି ଜଣେ କହୁଛନ୍ତି। କିଏ ସିଏ? ସେ ହେଉଛନ୍ତି ମମ୍ମଟାଚାର୍ଯ୍ୟ। ମମ୍ମଟାଚାର୍ଯ୍ୟ ତଦୀୟ କାବ୍ୟ ପ୍ରକାଶ ନାମକ ଗ୍ରନ୍ଥରେ କାବ୍ୟର ପ୍ରୟୋଜନ କହୁଛନ୍ତି। ଦେଖନ୍ତୁ କ'ଣ ସେ ପ୍ରୟୋଜନ। ତଦଦୋଷୌ ଶବ୍ଦାର୍ଥୌ ସଗୁଣ ବର୍ଣ୍ଣଲଙ୍କୃତି ପୁନଃ କ୍ୱାପି ଇତି। ମମ୍ମଟାଚାର୍ଯ୍ୟଙ୍କ ମତରେ ଶବ୍ଦାର୍ଥ ଯୁଗଳ ହେଉଛି କାବ୍ୟ। ସେହି ଶବ୍ଦାର୍ଥ ଯୁଗଳ କିପରି ହେବା ଆବଶ୍ୟକ ନା ଅଦୋଷୌ ସଗୁଣୌ ପୁନଃ କ୍ୱାପି ଅଳଙ୍କୃତି ଶବ୍ଦାର୍ଥୌ କାବ୍ୟମ୍ ଇତି।
ଅର୍ଥାତ୍
ଦୋଷ ରହିତ ଗୁଣ ସହିତ ସର୍ବତ୍ର ସାଳଙ୍କାର ଏବଂ କୌଣସି ସ୍ଥଳରେ ଅସ୍ଫୁଟ ଅଳଙ୍କାର ଶବ୍ଦାର୍ଥକୁ କାବ୍ୟ ବୋଲି କୁହାଯାଏ। ଏହା ହେଉଛି ମମ୍ମଟାଚାର୍ଯ୍ୟଙ୍କର ମତ। ଏହି ମମ୍ମଟାଚାର୍ଯ୍ୟଙ୍କର କାବ୍ୟ ସ୍ୱରୂପକୁ ବିଶ୍ୱନାଥ କବିରାଜ ଖଣ୍ଡନ କରି କହୁଛନ୍ତି, ଏହି କାବ୍ୟ ସ୍ୱରୂପ ଆପଣ ଯେଉଁ କହିଲେ ତାହା ଉଚିତ ନୁହଁ। ତାଙ୍କର ଏହି କାବ୍ୟ ସ୍ୱରୂପକୁ ବିଶ୍ୱନାଥ ଖଣ୍ଡନ କରିଛନ୍ତି। ପ୍ରଥମେ ସେ ଅଦୋଷୌ ପଦଟିକୁ ଖଣ୍ଡନ କରିଛନ୍ତି। ଏହି ଅଦୋଷୌ ପଦଟିକୁ ଖଣ୍ଡନ କରିବାକୁ ଯାଇ କହୁଛନ୍ତି, ଯଦି ଆପଣ କହୁଛନ୍ତି ଦୋଷହୀନ ଶବ୍ଦାର୍ଥ କାବ୍ୟ ହେବ, ତେବେ ଯେଉଁ କାବ୍ୟରେ ଦୋଷ ରହିବ ତାହାକୁ ତ କାବ୍ୟ କୁହାଯିବ ନାହିଁ। ଏହି ଅଦୋଷ ପଦକୁ ଖଣ୍ଡନ କରିବାକୁ ଯାଇ ବିଶ୍ୱନାଥ କବିରାଜ ଉଦାହରଣ ଦେଉଛନ୍ତି। ଦେଖନ୍ତୁ ସେ ଉଦାହରଣ କ'ଣ।
ନ୍ୟକ୍କାରୋ ହ୍ୟୟମେବ ମେ ୟଦରୟସ୍ତତ୍ରାପ୍ୟାସौ ତାପସଃ ସୋऽପ୍ୟତ୍ରୈବ ନିହନ୍ତି ରାକ୍ଷସକୁलं ଜୀବତ୍ୟହୋ ରାବଣଃ ଦିଗ୍ଦିକ୍ଚକ୍ରଜିतं ପ୍ରବୋଧିତବତା କିं କୁମ୍ଭକର୍ଣ୍ଣେନ ବା ସ୍ୱର୍ଗଗ୍ରାମଟିକାବିଲୁଣ୍ଠନ ବୃଥାଚ୍ଛନ୍ନୈଃ କିମଭିଭୁଜୈଃ।
ଏହା ହେଉଛି ଏକ ପ୍ରସିଦ୍ଧ ଶ୍ଲୋକ। ଏହି ଶ୍ଲୋକର ଅର୍ଥ ଆପଣମାନେ ଜାଣିଥିବେ ନିଶ୍ଚୟ, ତଥାପି ଆଉ ଥରେ ଜାଣି ନିଅନ୍ତୁ। ଏହି ଶ୍ଲୋକଟି ହେଉଛି ରାମଙ୍କଠାରୁ ପରାଭବ ପାଇଥିବା ରାବଣର ଉକ୍ତି। ରାବଣ ଏହି ଶ୍ଲୋକ ଦ୍ୱାରା ନିଜର ତିରସ୍କାର କରୁଛନ୍ତି। କହୁଛନ୍ତି, ନ୍ୟକ୍କାର ହ୍ୟୟମେବ ମେ, ଅର୍ଥାତ୍ ଏହା ହେଉଛି ମୋ ପକ୍ଷରେ ଅତ୍ୟନ୍ତ ଧିକ୍କାରର ବିଷୟ। ମୋତେ ଧିକ୍, ଏହି ରାବଣକୁ ଶତଧିକ୍କାର। କାରଣ ରାବଣ ହେଉଛି ମହାବୀର। ରାବଣ ମହାବୀର ହୋଇ ମଧ୍ୟ ତାର ଅନେକ ଶତ୍ରୁ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି, ରାବଣ କହୁଛନ୍ତି ମୁଁ ହେଉଛି ମହାବୀର, ତେଣୁ ମୋର ଶତ୍ରୁ ହେବାକୁ କେହି କିପରି ସାହସ କରିପାରିବ? ତଥାପି ମୋର ଅନେକ ଶତ୍ରୁ। ସେହି ଶତ୍ରୁମାନଙ୍କ ମଧ୍ୟରେ ପୁଣି ଜଣେ ହେଉଛନ୍ତି ତପସ୍ୱୀ। ଅର୍ଥାତ୍ ମୋର ଶତ୍ରୁମାନଙ୍କ ମଧ୍ୟରେ ମୁଖ୍ୟ ଶତ୍ରୁ ହେଉଛନ୍ତି ଜଣେ ତପସ୍ୱୀ।
ଅର୍ଥାତ୍ ୟଦରୟ ତତ୍ରାପ୍ୟାସୌ ତାପସଃ।
ସେହି ଶତ୍ରୁମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ତପସ୍ୱୀ, ଯେ କି ଜଙ୍ଗଲରେ ରହି ତପସ୍ୟା କରିବା ବାଲା। କିନ୍ତୁ ସେ ମୋ ପାଖରେ ଅଛନ୍ତି, ସେ କେବଳ ମୋର ପାଖରେ ନାହାନ୍ତି। ତେବେ କ'ଣ କରୁଛନ୍ତି ସେ? ସୋପ୍ୟତ୍ରୈବ ନିହନ୍ତି ରାକ୍ଷସ କୁଲମ୍। ମୋର ସେହି ଶତ୍ରୁ ତପସ୍ୱୀ କେବଳ ମୋର ପାଖରେ ରହୁନାହାନ୍ତି, ପରନ୍ତୁ ସମ୍ପୂର୍ଣ୍ଣ ରାକ୍ଷସ କୂଳକୁ ନାଶ କରିଦେଉଛନ୍ତି। ଏହା ପରେ ମଧ୍ୟ ମୁଁ ରାବଣ ବଞ୍ଚିଛି, ସେହି ତପସ୍ୱୀର କିଛି କରିପାରୁନାହିଁ। ତେଣୁ ମୋତେ ଶତଧିକ୍କାର। ଅର୍ଥାତ୍ ମୁଁ ରାବଣ ଥାଉ ଥାଉ ମୋର ଆଖି ସାମ୍ନାରେ ମୋର ରାକ୍ଷସ କୂଳର ବିନାଶ ହୋଇଯାଉଛି, ତାକୁ ଦେଖି ମଧ୍ୟ ମୁଁ କିଛି କରିପାରୁନାହିଁ। ତେଣୁ ମୋତେ ଶତଧିକ୍କାର। ପୁଣି କହୁଛନ୍ତି, ଦିକ୍ ଦିକ୍ ଚକ୍ରଜିତଂ ପ୍ରବୋଧିତବତା କିମ୍ କୁମ୍ଭକର୍ଣ୍ଣେନ ବା। ଅର୍ଥାତ୍ ଏହି ଶତ୍ରୁଜିତ ମେଘନାଦକୁ ମଧ୍ୟ ଧିକ୍କାର, କାରଣ ସେ ଇନ୍ଦ୍ରଙ୍କୁ ଜୟ କରିଥିଲା ବୋଲି ମୁଁ ଗର୍ବ କରୁଥିଲି। ଆଜି ସେହି ଶତ୍ରୁଜିତ ମେଘନାଦ ସାମାନ୍ୟ ତପସ୍ୱୀରେ ମଧ୍ୟ କିଛି କରିପାରୁନାହିଁ, ତେଣୁ ତାକୁ ମଧ୍ୟ ଧିକ୍କାର। ଏବଂ କହୁଛନ୍ତି କିମ୍ କୁମ୍ଭକର୍ଣ୍ଣେନ ବା। କୁମ୍ଭକର୍ଣ୍ଣ ଶୋଇଥିଲା, ତାକୁ ନିଦ୍ରାରେ ଉଠେଇଲି, ସେ ମଧ୍ୟ ମୋର କୌଣସି ଉପକାରରେ ଆସିଲା ନାହିଁ, ତାକୁ ମଧ୍ୟ ଧିକ୍କାର।
ତଥା ସ୍ୱର୍ଗ ଗ୍ରାମଟିକା ବିଲୁଣ୍ଠନ ବୃଥାଚୂର୍ଣ୍ଣୈଃ କିମଭିଭୁଜୈଃ।
ଯେଉଁ ସ୍ୱର୍ଗପୁରୀକୁ ଗୋଟିଏ ଗାଁ ଭଳି ଦଳି ଦେଇ ଲୁଣ୍ଠନ କରିଥିଲି ମୋର ଏହି ଭୁଜା ଦ୍ୱାରା, ସେହି ଭୁଜାକୁ ମଧ୍ୟ ଧିକ୍।
ଅର୍ଥାତ୍
ଏହି ପ୍ରକାରର ଯେଉଁ 20 ଭୁଜା, ଏହାର ମଧ୍ୟ ଧିକ୍କାର, କୌଣସି ଆବଶ୍ୟକ ନାହିଁ। ଏହିପରି ଭାବରେ ରାବଣ ନିଜକୁ ଧିକ୍କାର କରୁଛନ୍ତି। ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ଏଠାରେ ବିଶ୍ୱନାଥ କବିରାଜ ଉଦାହରଣ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ଉଦାହରଣରେ ସେ ଦୋଷ ଦର୍ଶାଇଛନ୍ତି। ସେହି ଦୋଷ ହେଉଛି ବିଧେୟ ବିମର୍ଶ ଦୋଷ। କହୁଛନ୍ତି, ଅସ୍ୟ ଶ୍ଲୋକସ୍ୟ ବିଧେୟ ବିମର୍ଶ ଦୋଷ ଦୃଷ୍ଟତୟା କାବ୍ୟତ୍ୱଂ ନ ସ୍ୟାତ୍। କବିରାଜ ବିଶ୍ୱନାଥ ମମ୍ମଟାଚାର୍ଯ୍ୟଙ୍କର କାବ୍ୟ ସ୍ୱରୂପରେ ଥିବା ଅଦୋଷ ପଦକୁ ଖଣ୍ଡନ କରିବା ପାଇଁ ଏହି ଉଦାହରଣ ଦେଇଛନ୍ତି। ଏହି ଉଦାହରଣରେ ସେ କହୁଛନ୍ତି, ଏହି ଶ୍ଲୋକଟି ଅଦୋଷ ନୁହେଁ, ଏଥିରେ ଦୋଷ ଅଛି। ସେହି ଦୋଷଟିର ନାମ ହେଉଛି ବିଧେୟ ବିମର୍ଶ ଦୋଷ। ଏହି ଶ୍ଲୋକଟିରେ ବିଧେୟ ବିମର୍ଶ ଦୋଷ ଥିବାରୁ ଏହା କାବ୍ୟ ହୋଇପାରିବ ନାହିଁ।
କାରଣ
ଦୋଷଯୁକ୍ତ ହୋଇଥିବାରୁ ଅଦୋଷ ନ ହୋଇପାରିବା ହେତୁ ଏହା କାବ୍ୟ କିପରି ହୋଇପାରିବ? କାରଣ ହେ ମମ୍ମଟାଚାର୍ଯ୍ୟ, ଆପଣ ତ କହିଛନ୍ତି ଦୋଷ ଶବ୍ଦାର୍ଥ କାବ୍ୟ ପଦବାଚ୍ୟ ହୋଇଥାଏ।
ଅଦୋଷ
ଅର୍ଥାତ୍ ମମ୍ମଟାଚାର୍ଯ୍ୟଙ୍କର ମତ ଅନୁସାରେ ଅଦୋଷ ଶବ୍ଦାର୍ଥକୁ କାବ୍ୟ ବୋଲି କୁହାଯାଏ, ପରନ୍ତୁ ଏଠାରେ ବିଧେୟ ବିମର୍ଶ ନାମକ ଦୋଷ ରହିଲା। ତେଣୁ ମମ୍ମଟାଚାର୍ଯ୍ୟଙ୍କ କାବ୍ୟ ଲକ୍ଷଣ ଅନୁସାରେ ଏହାକୁ କାବ୍ୟ କୁହାଯାଇପାରିବ ନାହିଁ। କାହିଁକି ହୋଇପାରିବ ନାହିଁ ବୁଝିପାରିଲେ? ଦେଖନ୍ତୁ, ମମ୍ମଟାଚାର୍ଯ୍ୟ କହିଲେ ଯେଉଁ ଶବ୍ଦାର୍ଥରେ ଦୋଷ ନଥିବ, ଅଦୋଷ ହୋଇଥିବ, ତାହା କାବ୍ୟ ପଦବାଚ୍ୟ ହେବ। କିନ୍ତୁ ଏଠାରେ କ'ଣ ଆମର ରହିଲା ନା ବିଧେୟ ବିମର୍ଶ ନାମକ ଦୋଷ ରହିଲା, ତେଣୁ ଏହାକୁ କାବ୍ୟ କୁହାଯାଇପାରିବ ନାହିଁ। ତେବେ କିପରି ଏଠାରେ ବିଧେୟ ବିମର୍ଶ ଦୋଷ ଦେଖାଇଛନ୍ତି ଜାଣିବା। ଦେଖନ୍ତୁ, ଗୋଟିଏ ବାକ୍ୟରେ ଅନୁବାଦ୍ୟ ଏବଂ ବିଧେୟ ଏହିପରି ଦୁଇଟି ଅଂଶ ଥାଏ। ଅନୁବାଦ୍ୟ ନାମ ଉଦ୍ଦେଶ୍ୟ, ଅର୍ଥାତ୍ ଗୋଟିଏ ବାକ୍ୟରେ ଉଦ୍ଦେଶ୍ୟ ଏବଂ ବିଧେୟ ଏହିପରି ଦୁଇଟି ଅଂଶ ଥାଏ। ନିୟମ ଅନୁସାରେ ପ୍ରଥମେ ଅନୁବାଦ୍ୟ ନାମ ଉଦ୍ଦେଶ୍ୟ ରହିବ ଏବଂ ତାପରେ ବିଧେୟ ରହିବା ଆବଶ୍ୟକ। ସେଥିପାଇଁ ଶ୍ଲୋକରେ ଅୟମେବ ନ୍ୟକାର ଏହିପରି ବାକ୍ୟରେ ପ୍ରୟୋଗ ହେବା ଉଚିତ ଥିଲା, କାରଣ ଅୟମେବ ହେଉଛି ଉଦ୍ଦେଶ୍ୟ ଏବଂ ନ୍ୟକାର ହେଉଛି ବିଧେୟ। ତେଣୁ ପ୍ରଥମେ ଅୟମେବ ଏବଂ ପରେ ନ୍ୟକାର ଏହିପରି ପ୍ରୟୋଗ ହେବାର ଥିଲା, ଅର୍ଥାତ୍ ଅୟମେବ ନ୍ୟକାର ଏହିପରି କହିବା ଉଚିତ ଥିଲା। ପରନ୍ତୁ ଏଠାରେ ପ୍ରଥମେ ବିଧେୟ ଏବଂ ପରେ ଉଦ୍ଦେଶ୍ୟ କୁହାଯାଇଛି, ଅର୍ଥାତ୍ ନ୍ୟକାର ହ୍ୟୟମେବ ଏହିପରି ପ୍ରୟୋଗ ହୋଇଛି। ଯେହେତୁ ଏଠାରେ ପ୍ରଥମେ ବିଧେୟ ଏବଂ ପରେ ଉଦ୍ଦେଶ୍ୟ କୁହାଯାଇଛି, ତେଣୁ ଏଠାରେ ବିଧେୟ ବିମର୍ଶ ଦୋଷ ହେଲା। ବୁଝିପାରିଲେ?
ଅର୍ଥାତ୍
ଏଠାରେ ନ୍ୟକାର ହ୍ୟୟମେବ ପ୍ରୟୋଗ ହୋଇଥିବାରୁ ବିଧେୟ ବିମର୍ଶ ଦୋଷ ହୋଇଛି। କିନ୍ତୁ ମମ୍ମଟାଚାର୍ଯ୍ୟ ତାଙ୍କର କାବ୍ୟ ଲକ୍ଷଣରେ କହିଛନ୍ତି, ଯେଉଁ ଶବ୍ଦାର୍ଥ ଅଦୋଷ ହୋଇଥିବ ତାହା କାବ୍ୟ ପଦବାଚ୍ୟ ହେବ। ତେଣୁ ନ୍ୟକାର ହ୍ୟୟମେବ ମେ ଏହି ଶ୍ଲୋକଟି କାବ୍ୟ ହୋଇପାରିବ ନାହିଁ, କାରଣ ଏଠାରେ ଦୋଷ ରହିଲା, ଏହା ଅଦୋଷ ନୁହେଁ। ଅଦୋଷ ନ ହେବା ହେତୁ ମମ୍ମଟଙ୍କ କାବ୍ୟ ଲକ୍ଷଣ ଅନୁସାରେ ଏହା କାବ୍ୟ ହୋଇପାରିବ ନାହିଁ।
କିନ୍ତୁ ଏହି ଶ୍ଲୋକରେ କୁହାଯାଇଛି ପ୍ରତ୍ୟୁତ ଧ୍ୱନିତ୍ୱେନ ଉତ୍ତମ କାବ୍ୟତା ଅସ୍ୟ ଅଙ୍ଗୀକୃତା।
କହୁଛନ୍ତି ଏହି ନ୍ୟକାର ହ୍ୟୟମେବ ଶ୍ଲୋକଟିରେ ଧ୍ୱନି ଅଛି। ଧ୍ୱନି ଥିବାରୁ ଆନନ୍ଦ ବର୍ଦ୍ଧନଙ୍କ ମତ ଅନୁସାରେ ଏହା ହେଉଛି ଏକ ଉତ୍ତମ କାବ୍ୟ। ତାଙ୍କ ମତରେ ଉତ୍ତମ କାବ୍ୟର ଲକ୍ଷଣ ହେଉଛି ଧ୍ୱନିସ୍ତତ୍ କାବ୍ୟମୁତ୍ତମମ୍, ଧ୍ୱନିକୁ ଉତ୍ତମ କାବ୍ୟ ବୋଲି କୁହାଯାଏ। ଯେହେତୁ ଏହି ଶ୍ଲୋକରେ ଧ୍ୱନି ଅଛି, ତେଣୁ ଏହାକୁ ଉତ୍ତମ କାବ୍ୟ ବୋଲି କୁହାଗଲା। ହେ ମମ୍ମଟାଚାର୍ଯ୍ୟ, ଯଦି ଆପଣଙ୍କ ଅନୁସାରେ ଅଦୋଷ ଶବ୍ଦାର୍ଥକୁ କାବ୍ୟ କୁହାଯିବ, ତେବେ ଏଠାରେ କିପରି ଭାବରେ ଉତ୍ତମ କାବ୍ୟ ହେଲା? ତେଣୁ ଆପଣ କରିଥିବା ଅଦୋଷ ପଦଟି ଖଣ୍ଡିତ ହେଉଛି, କାରଣ ଏଠାରେ ଦୋଷ ଥାଇ ମଧ୍ୟ ଏହା ଉତ୍ତମ କାବ୍ୟ ହେଲା। ପୁଣି ଆଗକୁ କହୁଛନ୍ତି,
ତସ୍ମାତ୍ ଅବ୍ୟାପ୍ତି ଲକ୍ଷଣ ଦୋଷଃ।
ଅର୍ଥାତ୍
କୁହାଯାଉଛି, ଲକ୍ଷ୍ୟରେ ଲକ୍ଷଣ ସମନ୍ୱୟ ହେଉଥିବାରୁ ଏଠାରେ ଅବ୍ୟାପ୍ତି ନାମକ ଲକ୍ଷଣ ଦୋଷ ହେଉଛି। ବ୍ୟାପ୍ତି, ଅତିବ୍ୟାପ୍ତି, ଅସମ୍ଭବ, ଏହିପରି ଭାବରେ ଲକ୍ଷଣ ଦୋଷ ହେଉଛନ୍ତି ତିନି ପ୍ରକାର।
ଏହି
ତିନୋଟି ଦୋଷ ମଧ୍ୟରୁ ଗୋଟିଏ ଦୋଷ ରହିଲେ ମଧ୍ୟ ତାହା କାବ୍ୟ ହୋଇପାରିବ ନାହିଁ। କାହିଁକି କାବ୍ୟ ହୋଇପାରିବ ନାହିଁ ନା, ମମ୍ମଟାଚାର୍ଯ୍ୟଙ୍କ ମତ ଅନୁସାରେ ମମ୍ମଟାଚାର୍ଯ୍ୟ କହିଛନ୍ତି ଅଦୋଷ ଶବ୍ଦାର୍ଥ କେବଳ କାବ୍ୟ ହୋଇପାରିବ। ଯେହେତୁ ଏଠାରେ ଅବ୍ୟାପ୍ତି ନାମକ ଲକ୍ଷଣ ଦୋଷ ରହିଲା, ତେଣୁ ଏହା କାବ୍ୟ ହୋଇପାରିବ ନାହିଁ। ଆହୁରି ମଧ୍ୟ ଯେଉଁ କୁହାଗଲା ବୃଥା ଛୁନ୍ନୈଃ, ଏଠାରେ ବୃଥା ନାମକ ଅବ୍ୟୟପଦ ସମାସରେ ପକାଇ ଗୁଣୀଭୂତ ବ୍ୟଙ୍ଗ ହୋଇଥିବାରୁ ଏଠାରେ ମଧ୍ୟ ପଦଗତ ବିଧେୟ ବିମର୍ଶ ଦୋଷ ଦେଖାଯାଉଛି। ଏହିପରି ଭାବରେ ଦୋଷ ରହିଥିବାରୁ ମମ୍ମଟାଚାର୍ଯ୍ୟଙ୍କ ମତ ଗ୍ରହଣ କଲେ ଏହା କାବ୍ୟ ହୋଇପାରିବ ନାହିଁ। ଅର୍ଥାତ୍ ଏହି ଶ୍ଲୋକଟିକୁ ଆମେ କାବ୍ୟ ପଦବାଚ୍ୟ ବୋଲି କହିପାରିବା ନାହିଁ। ଅନ୍ୟତ୍ର ମମ୍ମଟ କହିଥିବା ମତ ଅନୁସାରେ ଏହି ନ୍ୟକାର ଆଦି ଶ୍ଲୋକରେ ଏହାକୁ ଉତ୍ତମ କାବ୍ୟ ବୋଲି କୁହାଯିବ। ତାଙ୍କ ଅନୁସାରେ ଉତ୍ତମ କାବ୍ୟର ଲକ୍ଷଣ ହେଉଛି ଇଦମ୍ ଉତ୍ତମ ଅତିଶୟିନୀ ବ୍ୟଙ୍ଗ୍ୟେ ବାଚ୍ୟାତ୍ ଧ୍ୱନି ବୁଧୈଃ କଥିତଃ। ଅର୍ଥାତ୍ ବାଚ୍ୟଠାରୁ ବ୍ୟଙ୍ଗ୍ୟର ଚମତ୍କାରିତା ଅଧିକ ହେଲେ ତାହା ଧ୍ୱନି ହୁଏ। ବାଚ୍ୟାତିଶୟିନୀ ବ୍ୟଙ୍ଗ୍ୟ ଧ୍ୱନିସ୍ତତ୍ କାବ୍ୟମୁତ୍ତମମ୍। ସେହି ଦୃଷ୍ଟିରୁ ଏହା ହେଉଛି ଉତ୍ତମ କାବ୍ୟ। ଦୋଷଯୁକ୍ତ ହେଲେ ମଧ୍ୟ ଏହା ହେଉଛି ଉତ୍ତମ କାବ୍ୟ। ସେଥିପାଇଁ ମମ୍ମଟଙ୍କ ଅନୁସାରେ ଅଦୋଷ ବୋଲି ଯେଉଁ ଲକ୍ଷଣ କରାଯାଇଛି ତାହା ହୋଇପାରିବ ନାହିଁ। ଅର୍ଥାତ୍ ଅଦୋଷ ପଦଟିକୁ ଏଠି ଗ୍ରହଣ କରାଯାଇପାରିବ ନାହିଁ ବୋଲି ବିଶ୍ୱନାଥ କବିରାଜ କହୁଛନ୍ତି। କାରଣ ଏହି ଶ୍ଲୋକଟି ଅଦୋଷ ନ ହୋଇ ମଧ୍ୟ ଉତ୍ତମ କାବ୍ୟ ହୋଇପାରୁଛି। ଏହି ଶ୍ଲୋକଟିରେ ଦୋଷ ଅଛି, ତଥାପି ଏହା ଉତ୍ତମ କାବ୍ୟ। ତେଣୁ ମମ୍ମଟଙ୍କର ଅଦୋଷ ରୂପକ ଲକ୍ଷଣକୁ ଖଣ୍ଡନ କରାଯାଉଛି ଏଠାରେ। ପୁଣି କହୁଛନ୍ତି, ନନୁ କଶ୍ଚିଦେବାଂଶୋ ଅତ୍ର ଦୁଷ୍ଟୋ ନ ପୁନଃ ସର୍ବୋପି ଇତି ଚେତ୍ ତର୍ହି ୟତ୍ରାଂଶେ ଦୋଷଃ ସୋ କାବ୍ୟତ୍ୱ ପ୍ରୟୋଜକଃ ଧ୍ୱନିଃ ସ ଉତ୍ତମ କାବ୍ୟତ୍ୱ ପ୍ରୟୋଜକଃ।
ୟତ୍ର
ଅର୍ଥାତ୍ ଏଠାରେ ବିଶ୍ୱନାଥ କବିରାଜ କହୁଛନ୍ତି, ଯଦି କାହା ମନରେ ପ୍ରଶ୍ନ ଉଠେ ଏହି ନ୍ୟକାର ଇତ୍ୟାଦି ଶ୍ଲୋକରେ କେତେକ ଅଂଶରେ ମାତ୍ର ବିଧେୟ ବିମର୍ଶାଦି ଦୋଷ ଅଛି, ପରନ୍ତୁ ସମ୍ପୂର୍ଣ୍ଣ ଶ୍ଲୋକରେ ତ ଏହି ଦୋଷ ନାହିଁ, ତେଣୁକରି ଏହି ଟିକକ ଦୋଷ ଧରିବା ଉଚିତ ନୁହେଁ।
କି
ସେଥିପାଇଁ ଏହାକୁ କାବ୍ୟ ବୋଲି ମାନିବାରେ କୌଣସି ଅସୁବିଧା ନାହିଁ। ଏବଂ ଯଦି କୁହାଯାଏ ଯେଉଁଠାରେ ବିଧେୟ ବିମର୍ଶ ଦୋଷ ଆସିବ ତାହାକୁ କାବ୍ୟ ବୋଲି କୁହାଯିବ ନାହିଁ, ନାମ ଅକାବ୍ୟ ବୋଲି କହିବେ, ଏବଂ ଯେଉଁଠାରେ ଏହି ବିଧେୟ ବିମର୍ଶ ଆଦି ଦୋଷ ନାହିଁ ତାହାକୁ ଉତ୍ତମ କାବ୍ୟ ବୋଲି କୁହାଯିବ। ଯଦି ଏହିପରି ଶଙ୍କା ଉଠେ, ତାହାର ସମାଧାନ ପାଇଁ କବିରାଜ ବିଶ୍ୱନାଥ କହୁଛନ୍ତି, ଆପଣମାନଙ୍କର ଏହିପରି ଉକ୍ତି ଗ୍ରହଣୀୟ ନୁହେଁ। କାରଣ ଯଦି ଆପଣଙ୍କ ଅନୁସାରେ ଯେଉଁଠାରେ ଦୋଷ ଥିବ ତାହାକୁ ଅକାବ୍ୟ ଏବଂ ଯେଉଁଠାରେ ଦୋଷ ନଥିବ ଧ୍ୱନି ଥିବ ତାହାକୁ ଉତ୍ତମ କାବ୍ୟ ବୋଲି ମନାଯାଏ, ତେବେ କିଏ ଏହାକୁ କାବ୍ୟ କହିବେ ତ ଆଉ କିଏ ଅକାବ୍ୟ ବୋଲି କହିବେ। ଏହିପରି ଭାବରେ ଟଣା ଓଟରା ହେଇଯିବ। ଅର୍ଥାତ୍ କେତେ ଜଣ ଏହାକୁ କାବ୍ୟ କହିବେ ଏବଂ ଅନ୍ୟ କେତେକ ଏହାକୁ ଅକାବ୍ୟ ବୋଲି କହିବେ। ଏହିପରି କହିବା ଦ୍ୱାରା ଏହାର କିଛି ଅବଶେଷ ରହିବ ନାହିଁ। ନା ଏହାକୁ କାବ୍ୟ ବୋଲି କୁହାଯିବ ନା ଅକାବ୍ୟ ବୋଲି କୁହାଯିବ। କାରଣ ଦୁଇଟି ଯାକ ଅଂଶ ନାମ କାବ୍ୟ ଏବଂ ଅକାବ୍ୟ, ଏହି ଦୁଇଟି ଅଂଶ ଯଦି ଗୋଟିଏ କାବ୍ୟରେ ରହିବେ ତେବେ ତାହାକୁ କାବ୍ୟ କିମ୍ବା ଅକାବ୍ୟ କିଛି କୁହାଯାଇପାରିବ ନାହିଁ।
ଅର୍ଥାତ୍ ଇତ୍ୟଂଶାଭ୍ୟାମ୍ ଉଭୟତଃ ଆକୃଷ୍ୟମାଣମିଦं କାବ୍ୟମ୍ ଅକାବ୍ୟं ବା କିମପି ନ ସ୍ୟାତ୍।
ବିଶ୍ୱନାଥ କବିରାଜ କହୁଛନ୍ତି, ଏଠାରେ ଅକାବ୍ୟ ଏବଂ ସୁକାବ୍ୟ ଏହି ଦୁଇଟି ଯାକ ଅଂଶ ଗୋଟିଏ କାବ୍ୟରେ ଉପସ୍ଥିତ ଥିବାରୁ ଏହାକୁ ଅକାବ୍ୟ କିମ୍ବା କାବ୍ୟ କିଛି କୁହାଯାଇପାରିବ ନାହିଁ। କବିରାଜଙ୍କର ଏହି ଉକ୍ତିକୁ ଖଣ୍ଡନ କରିବାକୁ ଯାଇ ଯଦି କେହି ଯୁକ୍ତି କରନ୍ତି କି ବିରୋଧ କାହିଁକି ହେବ, ଅର୍ଥାତ୍ ଦୁଇଟି ବିରୋଧଧର୍ମୀ ଗୋଟିଏ ସ୍ଥାନକୁ ଆଶ୍ରୟ କରି ରହିଲେ ବିରୋଧ ହୋଇନଥାଏ। ଏଠାରେ ଏହି ନ୍ୟକାର ଆଦି ଶ୍ଲୋକରେ ଧ୍ୱନି ଯେଉଁଠି ଅଛି ସେଠାରେ ଦୋଷ ନାହିଁ ଏବଂ ଦୋଷ ଯେଉଁଠି ଅଛି ସେଠାରେ ଧ୍ୱନି ନାହିଁ। ତେଣୁ ଦୋଷ ଏବଂ ଧ୍ୱନି ଏହି ଦୁହିଁଙ୍କର ଆଶ୍ରୟ ଭିନ୍ନ। ଏହି ଦୁହିଁଙ୍କର ଆଶ୍ରୟ ଭିନ୍ନ ହୋଇଥିବାରୁ ଏଠାରେ ବିରୋଧ ହେବାର ପ୍ରଶ୍ନ ଉଠୁନାହିଁ। ଯଦି ବିରୋଧ ହେବାର ପ୍ରଶ୍ନ ଉଠୁନାହିଁ ତେବେ ଏହା କାବ୍ୟ ହୋଇପାରିବ। କାବ୍ୟ ହେବାର କୌଣସି ଅସୁବିଧା ନାହିଁ। ଏହିପରି ଭାବରେ ଯଦି ବିରୋଧୀମାନେ ଯୁକ୍ତି ଉପସ୍ଥାପନ କରନ୍ତି, ସେହି ବିପକ୍ଷବାଦୀମାନଙ୍କର ଯୁକ୍ତିର ଖଣ୍ଡନ କରିବାକୁ ଯାଇ ବିଶ୍ୱନାଥ କବିରାଜ କହୁଛନ୍ତି,
ନ ଚ କିଞ୍ଚିଦେବାଂଶ କାବ୍ୟସ୍ୟ ଦୂଷୟନ୍ତଃ ଶ୍ରୁତିଦୃଷ୍ଟାଦୟଃ ଦୋଷାଃ କିଂ ତର୍ହି ସର୍ବମେବ କାବ୍ୟମ୍। ତଥାହି କାବ୍ୟାତ୍ମଭୂତସ୍ୟ ରସସ୍ୟ ଅନପକର୍ଷକତ୍ୱେ ତେଷାଂ ଦୋଷତ୍ୱମପି ନାଙ୍ଗୀକ୍ରିୟତେ, ଅନ୍ୟଥା ନିତ୍ୟଦୋଷତ୍ୱ ବ୍ୟବସ୍ଥାପି ନ ସ୍ୟାତ୍।
ଏଠାରେ କୁହାଯାଉଛି କି ଆପଣ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ସେହି ଯୁକ୍ତି ଠିକ୍ ନୁହେଁ, କାରଣ କାବ୍ୟର ସବୁ ଅଂଶରେ ନହେଲେ ମଧ୍ୟ କାବ୍ୟର କେତେକ ଅଂଶକୁ ଦୋଷ ଦୂଷିତ କରୁଛନ୍ତି। ତେଣୁ ଆପଣ କିପରି କହିପାରୁଛନ୍ତି କି ଏଗୁଡ଼ିକ ଦୋଷ ନୁହନ୍ତି, କାରଣ ଏଗୁଡ଼ିକ ସର୍ବତ୍ର କଳୁଷିତ କରୁନାହାନ୍ତି। ଏପରି ଉକ୍ତି ଆପଣଙ୍କର ଠିକ୍ ନୁହେଁ, କାରଣ ଯଦି ହାଣ୍ଡିଏ ଭାତରେ ଗୋଟିଏ ବିଷ ମିଶ୍ରିତ ଭାତ ପଡ଼ିଯାଏ ତେବେ ତାହା ସମ୍ପୂର୍ଣ୍ଣ ଭାତ ହାଣ୍ଡିକୁ ବିଷାକ୍ତ କରିଦେଇଥାଏ। ଆପଣ ସେଠାରେ କହିପାରିବେ ନାହିଁ କି ଭାତ ହାଣ୍ଡି ବିଷାକ୍ତ ନୁହେଁ, ତା ମଧ୍ୟରୁ ଗୋଟିଏ ଭାତ ବିଷାକ୍ତ, ଏପରି କୁହାଯାଇପାରିବ ନାହିଁ। ପୁଣି କହୁଛନ୍ତି, ଯଦି ମନୁଷ୍ୟର ହସ୍ତପାଦାଦି କେତେକ ଅଂଶରେ କୁଷ୍ଠରୋଗ ହୋଇଥାଏ, ତେବେ ତାହାକୁ କୁଷ୍ଠରୋଗୀ ବୋଲି କୁହାଯାଏ। କୁହାଯାଇନଥାଏ କି ତାର ହସ୍ତ ଏବଂ ପାଦରେ କୁଷ୍ଠ ହେଇଛି, ତାକୁ କୁଷ୍ଠରୋଗୀ ବୋଲି କୁହାଯାଇଥାଏ। ଠିକ୍ ସେହିପରି କାବ୍ୟର ଗୋଟିଏ ଅଂଶରେ ଦୋଷ ରହିଲେ ମଧ୍ୟ ତାହାକୁ ଦୋଷ କାବ୍ୟ ବୋଲି କୁହାଯିବ, ଅଦୋଷ କାବ୍ୟ କୁହାଯାଇପାରିବ ନାହିଁ।
ଏହି ଦୋଷ ହେଉଛି କାବ୍ୟର ଆତ୍ମା ସ୍ୱରୂପ ରସର ଅପକର୍ଷକ।
ଶବ୍ଦାର୍ଥ ହେଉଛି କାବ୍ୟର ଶରୀର। ତେଣୁ ଶବ୍ଦାର୍ଥରେ ଯେଉଁ ଦୋଷ ହୋଇଥାଏ ତାହା ରସର ମଧ୍ୟ ଦୋଷ। ସେହି ଦୋଷ ରସର ଅପକର୍ଷ କରିଥାଏ। ତେଣୁ ରସର ଅପକର୍ଷକ ଦୋଷକୁ କାବ୍ୟ ପଦବାଚ୍ୟ କରାଯାଇପାରିବ ନାହିଁ। ଯଦି ଏପରି କୁହାଯିବ, ତେବେ ନିତ୍ୟ ଦୋଷ ଏବଂ ଅନିତ୍ୟ ଦୋଷ ଏହି ଦୁଇଟି ଦୋଷ ମଧ୍ୟ ହୋଇପାରିବ ନାହିଁ। ଏହି ନିତ୍ୟ ଦୋଷ ଏବଂ ଅନିତ୍ୟ ଦୋଷକୁ ନେଇ ଧ୍ୱନିକାର ଆନନ୍ଦବର୍ଦ୍ଧନଙ୍କର ମତ ଏଠାରେ ଉପସ୍ଥାପନ କରୁଛନ୍ତି। ତଦୁକ୍ତଂ ଧ୍ୱନିକୃତା ଆନନ୍ଦବର୍ଦ୍ଧନେନ। ଶ୍ରୁତିଦୃଷ୍ଟାଦୟୋ ଦୋଷା ଅନିତ୍ୟା ୟେ ଚ ଦର୍ଶିତାଃ ଧ୍ୱନ୍ୟାତ୍ମନୈବ ଶୃଙ୍ଗାରେ ତେ ହେୟା ଇତ୍ୟୁଦାହୃତାଃ।
ଅର୍ଥାତ୍ ଶ୍ରୁତିଦୃଷ୍ଟାଦି ଦୋଷକୁ ଅନିତ୍ୟ ଦୋଷ ବୋଲି କୁହାଯାଇଛି।
ଯେଉଁଠାରେ ମୁଖ୍ୟତଃ ଶୃଙ୍ଗାର ରସ ପ୍ରସଙ୍ଗରେ ଧ୍ୱନିତ ହେଉଥିବ, ଶ୍ରୁତିଦୃଷ୍ଟ ଦୋଷ ଆଦି ହେୟ ନାମ ପରିତ୍ୟାଜ୍ୟ।
ସେଠାରେ
ଅର୍ଥାତ୍ ଯେଉଁଠାରେ ପ୍ରସଙ୍ଗରେ ଶୃଙ୍ଗାର ରସ ଧ୍ୱନିତ ହେଉଥିବ, ସେଠାରେ ଏହି ଶ୍ରୁତିଦୃଷ୍ଟାଦି ଦୋଷ ପରିତ୍ୟାଗ କରାଯାଇଥାଏ, ଏହି ଦୋଷକୁ ଗ୍ରହଣ କରାଯାଇନଥାଏ। ପରନ୍ତୁ ଅନ୍ୟତ୍ର ନାମ ଶୃଙ୍ଗାର ରସ ଭିନ୍ନ ରୌଦ୍ରାଦି ଅନ୍ୟ ରସ ପ୍ରସଙ୍ଗରେ ଏହି ଦୋଷ ନାମ ଶ୍ରୁତିଦୃଷ୍ଟାଦି ଦୋଷ ଉପେକ୍ଷଣୀୟ ନୁହେଁ, ବରଂ ଏହା ଉପାଦେୟ। ଅର୍ଥାତ୍ ଶୃଙ୍ଗାର ରସ ଭିନ୍ନ ରୌଦ୍ରାଦି ରସମାନଙ୍କରେ ଏହି ଦୋଷକୁ ଗଣନା କରାଯାଇଥାଏ। ଏହିପରି ଭାବରେ ଗୋଟିଏ ଦୋଷ କେଉଁଠାରେ ଦୋଷ ରୂପରେ ଗଣନୀୟ ତ କେଉଁଠାରେ ଗୁଣ ରୂପରେ ଗଣନୀୟ ହୋଇଥାଏ। ସେଥିପାଇଁ ନିତ୍ୟ ଦୋଷ ଏବଂ ଅନିତ୍ୟ ଦୋଷର ବ୍ୟବସ୍ଥା ରହିଛି। ଏହିପରି ଭାବରେ ନିତ୍ୟ ଦୋଷ ଏବଂ ଅନିତ୍ୟ ଦୋଷର ଉଦାହରଣ ଦେଇ ଆଗକୁ କହୁଛନ୍ତି,
କିଞ୍ଚ ଏବಂ କାବ୍ୟಂ ପ୍ରବିରଳ ବିଷୟଂ ନିର୍ବିଷୟଂ ବା ସ୍ୟାତ୍ ସର୍ବଥା ନିର୍ଦ୍ଦୋଷସ୍ୟ ଏକାନ୍ତମସମ୍ଭବାତ୍।
କହୁଛନ୍ତି, ଯଦି ଏକାନ୍ତରେ କେବଳ ଦୋଷଶୂନ୍ୟ ଶବ୍ଦାର୍ଥକୁ କାବ୍ୟ ବୋଲି ଗ୍ରହଣ କରାଯିବ, ତେବେ ସେପରି ଦୋଷଶୂନ୍ୟ କାବ୍ୟ ଅତି କମ୍ ଥିବ ଅଥବା ମୋଟେ ନଥିବ। କାରଣ ଯଦି ଏକାନ୍ତ ଦୋଷହୀନ ଶବ୍ଦାର୍ଥ ଦେଖିବା, ତେବେ ତାହା ନିତାନ୍ତ ଅସମ୍ଭବ, ସେପରି କାବ୍ୟ ମିଳିପାରିବ ନାହିଁ। ଅର୍ଥାତ୍ ଏପରି କାବ୍ୟ ସମସ୍ତେ ରଚନା କରିପାରିବେ ନାହିଁ। ବିଦ୍ୱାନ ବ୍ୟକ୍ତି କେବଳ ଗୋଟିଏ ଶ୍ଲୋକ ଅଥବା ଗୋଟିଏ କାବ୍ୟ ରଚନା କରିପାରିବ, ଅନ୍ୟ କାହା ଦ୍ୱାରା ଏପରି କାବ୍ୟ ଲେଖିବା ସମ୍ଭବ ହୋଇନଥାଏ। ଏପରି ଅଦୋଷ କାବ୍ୟ ରଚନା ଅବିରଳ, ଅର୍ଥାତ୍ ଏପରି କାବ୍ୟ କେହି ରଚନା କରିପାରିବେ ନାହିଁ। ଅର୍ଥାତ୍ ଅଦୋଷ କାବ୍ୟ ମିଳିବା ଅସମ୍ଭବ। ତେଣୁ ଅଦୋଷ ବୋଲି ମମ୍ମଟଙ୍କର ଯେଉଁ କାବ୍ୟ ଲକ୍ଷଣ ତାହା ନିତାନ୍ତ ଦୋଷଯୁକ୍ତ। ପୁଣି କହୁଛନ୍ତି, ଆପଣ ଯେଉଁ କହିଲେ ଅଦୋଷ ହେଲେ କାବ୍ୟ ହେବ, ତାହାର ତାତ୍ପର୍ଯ୍ୟ ହେଉଛି ନନୁ ଈଷଦର୍ଥେ ନୟ ପ୍ରୟୋଗ ଇତି ଚେତ୍ ତର୍ହି ଈଷଦ୍ଦୋଷୌ ଶବ୍ଦାର୍ଥୌ କାବ୍ୟମିତ୍ୟୁକ୍ତେ ନିର୍ଦ୍ଦୋଷୟୋଃ କାବ୍ୟତ୍ୱଂ ନ ସ୍ୟାତ୍। କହୁଛନ୍ତି, ଯଦି ଅଦୋଷକୁ ଈଷତ୍ ଦୋଷ ଏପରି ବ୍ୟାଖ୍ୟା କରାଯାଏ, ତେବେ ସେ କଥା ମଧ୍ୟ ଠିକ୍ ହେବ ନାହିଁ। ପୁଣି ଯଦି କୁହାଯାଏ ଈଷତ୍ ଦୋଷ ଥିଲେ କାବ୍ୟ ହେବ, ନଥିଲେ କାବ୍ୟ ହୋଇପାରିବ ନାହିଁ, ତେବେ ଅଦୋଷ ବା ନିର୍ଦ୍ଦୋଷ ଶବ୍ଦାର୍ଥ କେବେ ହେଲେ ଆଉ କାବ୍ୟ ହୋଇପାରିବ ନାହିଁ। ବିଶ୍ୱନାଥ କହୁଛନ୍ତି, ଏଠାରେ ଯେଉଁ ଅଦୋଷ ପଦଟି ସମାସ ହେଉଛି ନ ଦୋଷଃ ଅଦୋଷଃ।
ଏଠାରେ ନୟ ତତ୍ପୁରୁଷ ସମାସର ପ୍ରୟୋଗ ହୋଇଛି।
ସେହି ନୟ ତତ୍ପୁରୁଷର 6 ପ୍ରକାର ଅର୍ଥ ଆସିଥାଏ, ଯଥା ତତ୍ ସାଦୃଶ୍ୟମଭାବଶ୍ଚ ତଦନ୍ୟତ୍ୱଂ ତଦଲ୍ପତା ଅପ୍ରାସତ୍ୟಂ ବିରୋଧଶ୍ଚ ନୟାର୍ଥଃ ଷଟ୍ ପ୍ରକୀର୍ତ୍ତିତାଃ। ଏହିପରି ଭାବରେ ନୟ ତତ୍ପୁରୁଷର 6 ପ୍ରକାର ଅର୍ଥ ଆସୁଛି। ଏଠାରେ ଅଦୋଷ ପଦରେ ଈଷଦ୍ ଅଥବା ସ୍ୱଳ୍ପ ଅର୍ଥକୁ ଗ୍ରହଣ କରାଯାଇଛି। ପୁଣି କହୁଛନ୍ତି, ଯଦି କହିବେ ଯେଉଁଠାରେ ଦୋଷ ନଥିବ ତାହା କାବ୍ୟ ହେବ, ଯଦି ଦୋଷ ଥାଏ ତାହାହେଲେ ପ୍ରବଳ ଦୋଷ ନହେଲେ ଈଷତ୍ ଦୋଷ ହେଲେ ତାହା କାବ୍ୟ ହୋଇପାରିବ। ଅର୍ଥାତ୍ ଯଦି ଦୋଷ ନାହିଁ ତାହାକୁ କାବ୍ୟ କୁହାଯିବ ଏବଂ ଯଦି ଅଳ୍ପ ଦୋଷ ଅଛି ତେବେ ତାହାକୁ ମଧ୍ୟ କାବ୍ୟ କୁହାଯିବ। ଯଦି ଏହିପରି ଅର୍ଥ କରାଯାଏ ତେବେ ତାହା ମଧ୍ୟ ସମୀଚୀନ ନୁହେଁ, କାରଣ ସତି ସମ୍ଭବେ ଈଷଦ୍ ଦୋଷାବିତି ଚେତ୍ ଏତଦପି କାବ୍ୟଲକ୍ଷଣେ ନୈବ ବାଚ୍ୟମ୍ ରତ୍ନାଦି ଲକ୍ଷଣେ କୀଟାଣୁ ବେଧାଦି ପରିହାରବତ୍। କହୁଛନ୍ତି, ହେ ମମ୍ମଟାଚାର୍ଯ୍ୟ, ଆପଣଙ୍କର ଯଦି ମନରେ ଧାରଣା ଥାଏ ଅଥବା ଅଦୋଷ ଲେଖି ଏପରି ଅର୍ଥ ଭାବୁଥାନ୍ତି, ତେବେ ତାହା ସମୀଚୀନ ନୁହେଁ। କାରଣ ରତ୍ନ ସମୁଦାୟ ମଧ୍ୟରେ କିଏ ଉପଯୁକ୍ତ ରତ୍ନ ଏହା ଜାଣିବାକୁ ଚେଷ୍ଟା କରୁଥିବା ଲୋକ କୀଟବିଦ୍ଧ ରତ୍ନକୁ ନେଇ ବିଚାର କରିନଥାଏ, ସେହି କୀଟବିଦ୍ଧ ରତ୍ନକୁ ସେ ପରିତ୍ୟାଗ କରିଥାଏ। ପରନ୍ତୁ ଭଲ ରତ୍ନ ସଙ୍ଗେ କେବେ ହେଲେ ସେହି କୀଟବିଦ୍ଧ ରତ୍ନକୁ ମିଶାଇ ରତ୍ନର ଲକ୍ଷଣ କରିନଥାଏ। ଅର୍ଥାତ୍ କୀଟବିଦ୍ଧ ରତ୍ନକୁ ଭଲ ରତ୍ନ ସହ ମିଶାଇ କେବେ ହେଲେ କହିନଥାଏ କି ସ୍ୱଳ୍ପ କୀଟବିଦ୍ଧ ହେଲେ ଚଳିବ ଅଥବା ନହେଲେ ମଧ୍ୟ ଚଳିବ, ଏପରି ଲକ୍ଷଣ କରିନଥାଏ। ଠିକ୍ ସେହି ଦୃଷ୍ଟିରୁ କାବ୍ୟର ଲକ୍ଷଣ ନିରୂପଣ କଲାବେଳେ ଦୋଷ ଥିଲେ କାବ୍ୟ ହେବ ଏହିପରି କହିବା ଯଥାର୍ଥ ନୁହେଁ। ବିଶ୍ୱନାଥ ପୁଣି କୀଟବିଦ୍ଧ ରତ୍ନ ରତ୍ନ କି ନୁହେଁ ତାହା ଉପରେ ବିଚାର କରିବାକୁ ଯାଇ କହୁଛନ୍ତି,
ନ ହି କୀଟାଣୁ ବେଧାଦୟୋ ରତ୍ନସ୍ୟ ଅରତ୍ନତ୍ୱଂ ବ୍ୟାହନ୍ତୁମ୍ ଈଶାଃ।
କିନ୍ତୁ ଉପାଦେୟ ତାରତମ୍ୟମେବ କର୍ତ୍ତୁମ୍ ତଦ୍ବତ୍ ଅତ୍ରାପି ଶ୍ରୁତିଦୃଷ୍ଟଦ୍ୱୟୋପି କାବ୍ୟସ୍ୟ। ଅର୍ଥାତ୍ ଯେତେବେଳେ କୌଣସି ରତ୍ନର ରତ୍ନତ୍ୱକୁ ଆମେ ଦେଖିଥାଏ, ସେଠାରେ ଯେଉଁ କୀଟାଦି ବିଦ୍ଧ ହୋଇଥାଏ ତାହାକୁ ପରିହାର କରାଯାଇଥାଏ। ଅର୍ଥାତ୍ ରତ୍ନର ଯେଉଁ ମୂଲ୍ୟ, ସେହି ମୂଲ୍ୟରେ ତାହାର କୌଣସି କମି ହୋଇନଥାଏ। ନାମ ରତ୍ନକୁ ରତ୍ନ ବୋଲି ହିଁ କୁହାଯାଏ। କୀଟ ବିଦ୍ଧ ହୋଇଥିଲେ ମଧ୍ୟ ତାହାକୁ ଅରତ୍ନ ବୋଲି କୁହାଯାଇନଥାଏ। ତାହାର ଉପାଦେୟତା ନାମ ମୂଲ୍ୟରେ କିଛି କମି ହୋଇଯାଇଥାଏ, କିନ୍ତୁ ତାହା ରତ୍ନ ହିଁ ରହିଥାଏ, ତାହାକୁ ଆମେ ଅରତ୍ନ ବୋଲି କହିପାରିବା ନାହିଁ। ଠିକ୍ ସେହିପରି କାବ୍ୟରେ ଶ୍ରୁତି ଦୃଷ୍ଟାଦି ଦୋଷ ଥିଲେ ମଧ୍ୟ ତାହାକୁ କାବ୍ୟ ବୋଲି କୁହାଯିବ, ତାହାକୁ ଅକାବ୍ୟ ବୋଲି କୁହାଯାଇପାରିବ ନାହିଁ। ଦୋଷ ଥିବା ଦ୍ୱାରା ତାହାର ଉପାଦେୟତା କିଛିଟା କମିଯାଇଥାଏ, କିନ୍ତୁ ତାହାକୁ ଅକାବ୍ୟ ବୋଲି କୁହାଯାଇନଥାଏ, ତାହାକୁ ନିକୃଷ୍ଟ କାବ୍ୟ ବୋଲି କୁହାଯାଇପାରେ। ସେଥିପାଇଁ କୁହାଯାଇଛି, ସାଧାରଣ ଭାବରେ କାବ୍ୟରେ ଲକ୍ଷଣ କ'ଣ ତାହା ବିଷୟରେ ବିଚାର କଲାବେଳେ ଦୋଷ କଥା ବା ରତ୍ନ କୀଟଦ୍ରଷ୍ଟ କଥା ଭାବିବା ଉଚିତ ନୁହେଁ। ଆପଣ ଯେଉଁ ଅଦୋଷଉ ବୋଲି ଲକ୍ଷଣ କଲେ, ତାହା ପ୍ରଥମେ ଲକ୍ଷଣରେ ଦେବା ଉଚିତ ନଥିଲା। ପ୍ରାଚୀନ ଆଳଙ୍କାରିକମାନେ ମଧ୍ୟ କହିଛନ୍ତି, କୀଟାନୁବେଧ ରତ୍ନାଦି ସାଧାରଣ୍ୟେନ କାବ୍ୟତା ଦୃଷ୍ଟେଷ୍ୱପି ମତା ୟତ୍ର ରସଦ୍ୟାନୁଗମଃ ସ୍ଫୁଟଃ। ପ୍ରାଚୀନ ଆଳଙ୍କାରିକମାନେ କହିଛନ୍ତି, କାବ୍ୟରେ ଯଦି ଦୋଷ ଥାଏ, ଦୋଷ ଥାଇ ମଧ୍ୟ ରସ ନିଷ୍ପନ୍ନ ହୋଇଥାଏ, ତେବେ ତାହା ନିଶ୍ଚିତ ରୂପରେ କାବ୍ୟ ହୋଇପାରିବ। ସେହି ଦୋଷ ହେତୁ ଏହା କୀଟାଣୁବିଦ୍ଧ ରତ୍ନ ଭଳି କିଛିଟା ନିକୃଷ୍ଟ କାବ୍ୟ ବୋଲି ଗୃହୀତ ହେବ ଏବଂ କାବ୍ୟର ଉପାଦେୟତା ଟିକିଏ କମିଯିବ। ଦୋଷଯୁକ୍ତ କାବ୍ୟଟା ସେତିକି ଆଦରଣୀୟ ହେବ ନାହିଁ, ଯେତିକି ଆଦରଣୀୟ ଦୋଷରହିତ କାବ୍ୟ ହୋଇଥାନ୍ତା। ଦୋଷ ଥିଲେ ମଧ୍ୟ ତାହାକୁ କାବ୍ୟ ହିଁ କୁହାଯିବ, ଅକାବ୍ୟ କୁହାଯାଇପାରିବ ନାହିଁ। ଅର୍ଥାତ୍ ଶ୍ରୁତି ଦୃଷ୍ଟାଦି ଦୋଷ ଥିଲେ ମଧ୍ୟ ଏହା କାବ୍ୟ ହେବାରେ କୌଣସି ଅସୁବିଧା ନାହିଁ ବୋଲି ଆଳଙ୍କାରିକମାନେ କହୁଛନ୍ତି। ଏହିପରି ଭାବରେ ବିଭିନ୍ନ ଉଦାହରଣ ମାଧ୍ୟମରେ କବିରାଜ ବିଶ୍ୱନାଥ ମମ୍ମଟାଚାର୍ଯ୍ୟଙ୍କର କାବ୍ୟ ସ୍ୱରୂପରେ ଥିବା ଅଦୋଷ ପଦକୁ ଖଣ୍ଡନ କଲେ। ପରବର୍ତ୍ତୀ କ୍ଲାସରେ ସଗୁଣୌ ଏବଂ ଅନଳଙ୍କୃତି ଏହି ଦୁଇଟି ପଦକୁ କିପରି ଖଣ୍ଡନ କରିଛନ୍ତି ପଢ଼ିବା। ତାହା ସହ କୁନ୍ତକ, ଭୋଜରାଜ, ଆନନ୍ଦବର୍ଦ୍ଧନ ଇତ୍ୟାଦି ଆଳଙ୍କାରିକମାନଙ୍କର କାବ୍ୟ ଲକ୍ଷଣକୁ କିପରି ଖଣ୍ଡନ କରିଛନ୍ତି ତାହା ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିନେବେ ଏବଂ ଆମ ଚ୍ୟାନେଲ ସହ ଯଦି ଯୋଡ଼ି ହୋଇନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।